ସମ୍ଭବ କଥା? ଆରେ ବ୍ରହ୍ମା ବଳିଆର ହୋଇଅଛି ମୁହିଁ, ଜୀବ ସତ୍ତ୍ୱେ ମୋର ଦେହ ଅଛି ସହି। ନ ଜାଣି ପାରିଲା ସେହୁ ଏହାର କି ଶକ୍ତି, ବିନା ଦୋଷେ କାଟିଅଛି। ଓହୋ ମନ୍ତ୍ରୀ, କି ଦୋଷ କରିଥିଲା ମୋର ଭଗ୍ନୀ ସୂର୍ପଣଖା? ଏ କି ଅସମ୍ଭବ କଥା, ଅସମ୍ଭବ କଥା! ଓ ମନ୍ତ୍ରୀ।
ମହାରାଜ।
ଅତି ଶୀଘ୍ର ମୋ ଭଉଣୀକୁ ମୋ ନିକଟକୁ ନେଇ ଆସ।
ଯଥାଜ୍ଞା ମହାରାଜ।
ଭ୍ରାତା।
ଚାଲ ତ ମା, ଯାଇ ରାଜାଙ୍କ ସମ୍ମୁଖକୁ ଚାଲ।
ଖର ଦୂଷଣଙ୍କ ବଧ ନେତ୍ରପଥେ ଦେଖି। ଲଙ୍କା ଗଡ଼କୁ ବଳିଲା କଲା ସୂର୍ପଣଖୀ।
ଭଉଣୀ ସୂର୍ପ।
ରାବଣ କରି ଯାଇ କହଇ ବଚନ।
ଭଉଣୀ ସୂର୍ପ, ତୋର କଣ ହୋଇଛି ଭଉଣୀ? କାହିଁକି କାନ୍ଦୁଛୁ ଭଉଣୀ?
ଦେଖ ଭାଇ ଲଙ୍କନାଥ ମୋ
ସୂର୍ପଣଖାର ନାକ କଟା ଦେଖି ଅତି କ୍ରୋଧେ ରକ୍ତବର୍ଣ୍ଣ, ବିଂଶ ଆଖି, ଶରୀରୁ ଏହୁ ଦୁର୍ଦଶା ତୋତେ କେବଳ ପାବର ଦେଲ। ଆଜ ତାର ପୁରାଇବି କଣ?
ଭାଇ।
ଭଉଣୀ ସୂର୍ପ, କର୍ଣ୍ଣ ଭଉଣୀ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ଏ ଭଉଣୀ, କର୍ଣ୍ଣ ଭଉଣୀ, ଏ ପାଖରେ ତୋ ଭାଇ ଲଙ୍କେଶ୍ୱର ଅଛି ଭଉଣୀ, ଲଙ୍କେଶ୍ୱର ଅଛି।
ଧୀରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ ମୋହର କଟଳ।
ଭଉଣୀ ସୂର୍ପ,
ପଞ୍ଚବଟୀରେ ରହୁଥିବା ମୋ ସ୍ନେହର ଭାଇମାନେ ଖର ଦୂଷଣ ତ୍ରିଶିର।
ଖର ଦୂଷଣ
ଭାଇ।
ତ୍ରିଶିର ତାଙ୍କରି କଣ ହୋଇଛି ଭଉଣୀ ସୂର୍ପ?
ତାଙ୍କରି ମୋ ତିନି ଭ୍ରାତା ସହିତ ପଞ୍ଚବଟୀରେ ରହୁଥିବା ଆମର 14 ସହସ୍ର ବଳ।
14 ସହସ୍ର ବଳ।
ସମସ୍ତେ ସମସ୍ତେ ନିହତ।
ନା ଭଉଣୀ, ନା।
ହଁ ଭାଇ।
ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି।
ହଁ ଭାଇ।
କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ।
ହଁ ଭାଇ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ଆରେ ବୋଇଲ ସୂର୍ପଣଖ, ଭଉଣୀ ସୂର୍ପ। ମନ୍ତ୍ରୀ।
ମହାରାଜ।
କେ କଲା ଏ କୃତ୍ୟ ହେ, ବୋଇଲ ସୂର୍ପଣଖ? ଆରେ ବିଷ ଖାଇ ସାହସ କଲା କେଉଁ ଜନ? ନିକଟରେ ଯିବ କେଲ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ଅଙ୍ଗୁଳିକେ ଦେଲା। ପଥର ପକାଇ କେଲ ମୁଣ୍ଡ ଯେ ପାତିଲ ହେ, ପଥର ପକାଇ କେଲ। କାହାର ରୁଧିର ଏବେ ଦେଖିବରେ ହୋଇ। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି, ବର ମୁଁ ପାଇଛି। ସେ ଦେବାସୁର ନର ମୁଁ ଜିଣିଛି, ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାରପାଳ ଧରିଅଛି ଦେହୁ, ଇନ୍ଦ୍ର ଦ୍ୱାରପାଳ। ତାର ଭଗ୍ନୀ ନାସା କର୍ଣ୍ଣ। ଏ ମୂର୍ଖ ପାଷାଣ୍ଡ, କାଟିଲା ଲୋକେ ହୁଏ ତାର ଭଗ୍ନୀ ନାସା କର୍ଣ୍ଣ। କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେଶ। ବଳେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ ସୂର୍ପ।
କହିବି ଭାଇ, ଆପଣଙ୍କ ସମ୍ମୁଖରେ ସବୁ କିଛି ଗୋଟି ଗୋଟି କି କହିବି।
ହଁ ଭଉଣୀ ସୂର୍ପ, ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ।
ଆପଣ ମନ ଦେଇ ଶୁଣନ୍ତୁ ଭାଇ।
ନିଶ୍ଚୟ ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମେଣ ଦଶରଥଙ୍କ କୁମାର ପାଦିନ ହିଲେ ବନ ଘୋର। ହଁ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି?
ହଁ ଜ୍ୟେଷ୍ଠ ଭ୍ରାତା।
ଅସମ୍ଭବ।
ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା?
ହଁ ଭାଇ।
ହସ୍ତରେ ଧନୁ ଶର?
ହସ୍ତରେ ଧନୁ ଶର।
ଅସମ୍ଭବ କଥା।
ଭାଉଜ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ସେ କିଏ ଭଉଣୀ?
ନାଁଟି ତାର ସୀତାରେ ଭାଇ।
ସୀତା?
ହଁ ଭାଇ।
ସେ ଜନକ ଋଷିଙ୍କ ଝିଅ। ତାକୁ ମୁଁ ସ୍ୱୟଂବର ସଭାରେ ଦେଖି।
ଜ୍ୟେଷ୍ଠ ଭ୍ରାତା।
ତା ପରି ରୂପବତୀ ସ୍ତ୍ରୀ ଖୋଜିଲେ ସୁଦ୍ଧା କୋଟି ବ୍ରହ୍ମାଣ୍ଡରେ ନାହିଁ ଭଉଣୀ।
ଜ୍ୟେଷ୍ଠ ଭାଇ।
ହଁ।
ଆପଣ ଠିକ ଦେଖିଛନ୍ତି ଭାଇ। ସୀତା ତ ଅତ୍ୟନ୍ତ ସୁନ୍ଦର। ସୀତା ରୂପକୁ ଯେ କେହି ନୋହିବେ କସରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ।
ହଁ ଲୋ ଭଉଣୀ।
ଏ ଭାଇ, ଆପଣ ଜାଣିଛନ୍ତି, ରମ୍ଭା, ମେନକା, ଉର୍ବଶୀ ଅତ୍ୟନ୍ତ ସୁନ୍ଦର, ତାଙ୍କଠୁ ଆହୁରି ସୁନ୍ଦର।
ଆହୁରି ସୁନ୍ଦର।
ଜ୍ୟେଷ୍ଠ ଭ୍ରାତା।
ଭଉଣୀ ସୂର୍ପ।
ସେଇ ସୁନ୍ଦରୀ, ସେଇ ସୁନ୍ଦରୀକୁ ଆଣି ଆପଣଙ୍କ ହସ୍ତରେ ଦେବି।
କଣ ଭଉଣୀ ସୂର୍ପ?
ଆଉ ଜାଣିଛ ଭାଇ?
ଭଉଣୀ।
ସେହି ଜଟାଧାରୀ ଦି ପୁରୁଷଙ୍କୁ ଖାଇବି ବୋଲି ମନରେ ବିଚାର କରିଥିଲି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖ।
ହେଲେ କଣ ହେଲା ଜାଣିଛ ଭ୍ରାତା?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ଭାଇ, ନାଁଟା ଲକ୍ଷ୍ମଣ।
ଲକ୍ଷ୍ମଣ?
ନାଁଟା ଲକ୍ଷ୍ମଣ।
ଲକ୍ଷ୍ମଣ!
ବିନା ଦୋଷେ କାଟିଲା ମୋହର ନାସା କର୍ଣ୍ଣ।
ବିନା ଦୋଷେ?
ହଁ ଭାଇ,
ବିନା ଦୋଷେ କାଟିଲ? ସେହି ଲକ୍ଷ୍ମଣ ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପ।
ଭାଇ, କଳେ ବଳେ କୌଶଳେ ଭଗ୍ନୀ ପ୍ରତି ହେଇଥିବା ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।
ନିଶ୍ଚୟ।
ଆପଣଙ୍କ ପାଦ ତଳେ ଏ ଗେହ୍ଲା ଭଉଣୀ ଅନେକରେ ଭ୍ରାତା।
ଭଉଣୀ ସୂର୍ପ।
ଏ ଭାଇ।
ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ହଁ ଭାଇ।
ମୁଁ ଯାଉଛି, ନାନା କୌଶଳ କରି ସେହି ସୁନ୍ଦରୀ ସୀତାକୁ ହରି ଆଣିବି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ। ରାଜପକ୍ଷେ ମୋର ମହାମନ୍ତ୍ରୀ।
ମହାରାଜ।
ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର।
ଯଥାଜ୍ଞା ମହାରାଜ।
ରଖ ରାଣୀ ଅଂଶକୁ। ରେ ରେ ସୂର୍ପଣଖ, ଏହି କ୍ଷଣି ଯିବି ଦଣ୍ଡକ, ଦଣ୍ଡକ ଅରଣ୍ୟ ଯିବି, ରାମ ଲକ୍ଷ୍ମଣ ମାରିବି, ଆଣିବି ସୁବର୍ଣ୍ଣ ମାଳିକାରେ ସୂର୍ପଣଖ। ଦେଖିବି, ଦେଖିବି କେଡ଼େ ସମର୍ଥ ଅଯୋଧ୍ୟାର ରାଜସୁତ, କାହାକୁ ନାହିଁ ମୋ ଡରରେ ସୂର୍ପଣଖ। ଏହି କ୍ଷଣି ଯିବି ଦଣ୍ଡକ।